ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 12 ଡିସେମ୍ବର 2025, ଶୁକ୍ରବାର। ପ୍ରଭାବ, ପୂର୍ବପଟ ଓ ସମ୍ପୂର୍ଣ୍ଣ ସନ୍ଦର୍ଭ ସହ ଆଜିର ଶୀର୍ଷ 15 ଖବରକୁ ଆରମ୍ଭ କରିବା। ଭୁବନେଶ୍ୱରରେ ଆୟୋଜିତ 13ତମ ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 591 ନୂତନ ନିଯୁକ୍ତଙ୍କୁ ପତ୍ର ବଣ୍ଟନ କଲେ, ଯାହାର ମଧ୍ୟରୁ 232 ଜଣ ଜଳ ସମ୍ପଦ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ସେ ସରକାରଙ୍କ ଯୋଜନା ଅନୁଯାୟୀ ଆଗାମୀ 5 ବର୍ଷରେ 1.5 ଲକ୍ଷ ଖାଲି ପଦବୀ ପୂରଣ ଏବଂ ପ୍ରଥମ 2 ବର୍ଷରେ 65,000 ପଦବୀ ଭର୍ତ୍ତି ହେବ ବୋଲି ଘୋଷଣା କଲେ। ସହିତ ତ୍ରାଣକାରୀ ଯୁବକମାନଙ୍କୁ କୌଶଳ ଉନ୍ନତି ପାଇଁ କାର୍ଯ୍ୟସୂଚୀ ନବୀକରଣ କରିବାକୁ କହିଲେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟସାରା ଜଳସେଚନ କ୍ଷମତା ବଢ଼ାଇବାକୁ 2738 କୋଟି ଟଙ୍କାର ବିନିଯୋଗର ମୁଖ୍ୟମନ୍ତ୍ରୀ ଆଦିବନ୍ଧ ତିଆରି ଯୋଜନା 3.0 ଉଦ୍ଘାଟନ କଲେ। ଯୋଜନାର ଲକ୍ଷ୍ୟ 3000 ନୂତନ ଚେକ୍ ଡ୍ୟାମ୍ ନିର୍ମାଣ ଓ 2000 ଏବେକାର ଡ୍ୟାମ୍ ନବୀକରଣ ମାଧ୍ୟମରେ ପ୍ରାୟ 48,000 ହେକ୍ଟର ଜମିକୁ ସିଞ୍ଚାଇ କରିବା ପାଇଁ ଜଳଭଣ୍ଡାର ଦୃଢ଼ କରିବା।
ଇତ୍ମା ବିସ୍ଫୋରକ ଷ୍ଟେସନରୁ କଠୋର ସୁରକ୍ଷା ମଧ୍ୟରେ ଆଣୁଥିବା 4000 କିଲୋ ବିସ୍ଫୋରକ ମେ 2025ରେ ଲୁଟ୍ ହେବା ଘଟଣାରେ ଏନ୍ଆଇଏ ଜରଜା ମୁଣ୍ଡା ଏବଂ ସୁଶାନ୍ତ ସମେତ 11 ଜଣ ସିପିଆଇ ମାଓବାଦୀ କ୍ୟାଡରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ତଦନ୍ତକାରୀମାନେ ଦୂରସଞ୍ଚାର ଡାଟା, ଜବତ ରୁଟ୍ ମାପ୍ ଏବଂ ଗୁପ୍ତ ଗୋଦାମରୁ ମିଳିଥିବା ସାମଗ୍ରୀ ଆଧାରରେ ଯୋଗାଣ ଶୃଙ୍ଖଳା ପୁନର୍ନିର୍ମାଣ କରି ରାଜ୍ୟ ମଧ୍ୟରେ ସମନ୍ୱିତ ଆତଙ୍କବାଦ ବିରୋଧୀ ପଦକ୍ଷେପକୁ ଶକ୍ତିଶାଳୀ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଏକ ବିଶେଷ ସମାରୋହରେ ନବରଙ୍ଗପୁର ଜିଲ୍ଲାର 35 ଜଣ ହିନ୍ଦୁ ଶରଣାର୍ଥୀଙ୍କୁ ସିଏଏ 2019 ଅଧୀନରେ ଭାରତୀୟ ନାଗରିକତା ପ୍ରମାଣପତ୍ର ପ୍ରଦାନ କଲେ। ପଡ଼ୋଶୀ ଦେଶରୁ ଧର୍ମୀୟ ନିର୍ଯାତନାକୁ ସମ୍ମୁଖୀନ ସେମାନେ ବର୍ଷଯୁଗ ଧରି ଏହି ସୁବିଧାକୁ ପ୍ରତୀକ୍ଷା କରିଥିଲେ ଏବଂ ଏବେ ସ୍ଥାୟୀ ପୁନର୍ବାସ ଏବଂ ସରକାରୀ ସୁବିଧା ଦାବି କରିପାରିବେ।
ରାୟଗଡ଼ାର ଲାଲିବି ଗାଁରେ 20 ବର୍ଷୀୟ ଉଦୟ କାଦ୍ରାକା ମୋବାଇଲ କିଣିବା ପାଇଁ ଟଙ୍କାର ନ ମିଳିବାରୁ ବିବାଦ ପରେ ପିତା ଭୀମା କାଦ୍ରାକାଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇଛି। ପୋଲିସ ଘଟଣା ପରେ କିଛି ଘଣ୍ଟାରେ ଆଖପାଖରେ ଛେଳି ଚରାଇବା ସମୟରେ ଅଭିଯୁକ୍ତକୁ ଗିରଫ କରି ଅସ୍ତ୍ର ଜବତ କରିଛି ଏବଂ ପରିବାରୀ ମାନସିକ ସ୍ୱାସ୍ଥ୍ୟ ସହାୟତାକୁ ମଧ୍ୟ ସମ୍ପର୍କ କରିଛି।
ନାଗରିକମାନଙ୍କ ଅନୁରୋଧ ପରେ ଭୁବନେଶ୍ୱର ବିକାଶ ପ୍ରାଧିକରଣ ଘୋଷଣା କରିଛି ଯେ 13 ଡିସେମ୍ବରରୁ ସପ୍ତାହାନ୍ତରେ ସମସ୍ତ ପାର୍କ ସକାଳ 5ଟାରୁ ରାତି 8.30 ପର୍ଯ୍ୟନ୍ତ ଅବିରତ ଖୋଲା ରହିବ। ପୂର୍ବେ ଦିନ ମଧ୍ୟରେ ରକ୍ଷଣାବେକ୍ଷଣ ପାଇଁ ବନ୍ଦ ରଖାଯାଉଥିବା ସମୟ କ୍ଷୀଣ କରାଯାଇଛି ଏବଂ ବିଡିଏ ସେବା ସଂସ୍ଥା ପାର୍କ ଗଣନାକୁ ରାତିରେ କରିବାକୁ କହିଛି।
1983ରେ ଚୋରି ହୋଇଥିବା ଅମୂଲ୍ୟ ମୂର୍ତ୍ତିଗୁଡ଼ିକୁ ଦୀର୍ଘ ଆଇନି ଯୁଦ୍ଧ ପରେ ସୋନପୁର ଜିଲ୍ଲା ପ୍ରଶାସନ ଆଡ଼କୁ ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପୁନର୍ବାସ ପରେ ମୂର୍ତ୍ତିଗୁଡ଼ିକୁ ଦୁର୍ଗା ମନ୍ଦିର ଏବଂ ଲୋକାଳୟରେ ରଖାଯିବା ସହ ପ୍ରାଚୀନ ବାସବିକ ଦାବିକୁ ସୁଦୃଢ଼ କରିବା ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା ଘୋଷଣା ହୋଇଛି।
ଫୁଲବାଣୀ 5.5 ଡିଗ୍ରୀ ସେଲସିୟସ ଜି, ଉଦୟଗିରି 8.1 ଡିଗ୍ରୀ ସେଲସିୟସ ଏବଂ ଅନୁଗୁଳ, ଝାରସୁଗୁଡ଼ା 10 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଯାଇଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶା ଗୁରୁତର ଶୀତଳ ଲହରୀରେ ରହିଛି। ଆଇଏମଡି ଗ୍ରାମୀଣ ଅଞ୍ଚଳ ପାଇଁ ଲାଲ ଆଲର୍ଟ ଜାରି କରି ଚାଷୀମାନଙ୍କୁ ଫସଲ ଡାକନା, ଜଳସେଚନ ସମୟସାରିଣୀ ସମନ୍ୱୟ ଏବଂ ବୃଦ୍ଧମାନଙ୍କୁ ରାତିରେ ଖୋଲା ଆକାଶରୁ ଦୂରେ ରଖିବାକୁ ପରାମର୍ଶ ଦେଇଛି।
ଏଆଇଆଇଏମ୍ଏସ୍ ଭୁବନେଶ୍ୱର ଜଣାଇଛି ଯେ ଲିଭର ପ୍ରତିରୋପଣ ସେବା ଆରମ୍ଭ ପାଇଁ ଆବଶ୍ୟକ ଭିତ୍ତିଭୂମି, ସର୍ଜନ ଟିମ୍ ପ୍ରସ୍ତୁତି ଏବଂ ଲାଇସେନ୍ସ ପ୍ରକ୍ରିୟା ସମାପ୍ତ ହୋଇଛି। ଭାରତୀୟ ମୃତ୍ୟୁଦାନ ନେଟୱାର୍କ ଏବଂ ଓଡ଼ିଶା ରାଜ୍ୟ ସଂଗଠନ ସହ ସହଭାଗିତା କରି ଏହି କେନ୍ଦ୍ର ବାହାରୁ ରେଫେରାଲ ସହିତ ସ୍ଥାନୀୟ ରୋଗୀଙ୍କ ମହାନଗର ଯାତ୍ରାର କଷ୍ଟକୁ କମେଇବ।
କଟକରେ ଚାଲିଥିବା ଓଡ଼ିଶା ମାଷ୍ଟର୍ସ 2025ରେ ଶୀର୍ଷ ସିଡ୍ ଉନ୍ନତି ହୁଡା ଥାଇଲ୍ୟାଣ୍ଡର ଟିଦାପ୍ରନ କ୍ଲିବ୍ୟୁସନଙ୍କୁ 2-0ରେ ପରାଜିତ କରି ମହିଳା ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ପୁରୁଷ ସିଙ୍ଗଲ୍ସରେ ଥରୁଣ ମାନେପାଲି 75 ମିନିଟର 3 ସେଟ୍ ମ୍ୟାରାଥନରେ ବାଂଲାଦେଶୀ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛେଇ ଭାରତର ସୁପର 1 ସହ ଆଶାକୁ ସଜୀବ ରଖିଛନ୍ତି।
ଗୃହ ଓ ନଗର ବିକାଶ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର town planning scheme, ring road ଏବଂ ନ୍ୟୁ ସିଟି ପ୍ରକଳ୍ପର ଫିଲ୍ଡ ରିଭ୍ୟୁ କରି କଟକ ଭୁବନେଶ୍ୱର ଗଣନାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଲେ। ବିଭାଗ ସର୍ଭେ କମ୍ପ୍ଲିସନ, ପ୍ରତିଷ୍ଠିତି ନୋଟିସ୍ ଓ ଅନ୍ୟାୟ ଅଧିଗ୍ରହଣ ଦାବି ପାଇଁ ସଂଯୁକ୍ତ କାର୍ଯ୍ୟଦଳ ଗଠନ କରି ସ୍ମାର୍ଟ ସିଟି ଦଳକୁ ନିୟମିତ ରିପୋର୍ଟ ଦେବାକୁ କହିଛି।
କିଟ୍ ଡିମ୍ଡ ବିଶ୍ୱବିଦ୍ୟାଳୟ ବହୁଉଦ୍ଦେଶୀୟ ଷ୍ଟାଡିୟମ ଭିତରୁ କ୍ରୀଡ଼ାମଞ୍ଚ ଏବଂ ଖେଳାଳି ହଷ୍ଟେଲ ଗୋଷ୍ଠୀ ପାଇଁ ସିଆଇଆଇ ଦ୍ୱାରା Best Sports Infrastructure of the Year ପୁରସ୍କାର ଲାଭ କରିଛି। ବିଶ୍ୱବିଦ୍ୟାଳୟ 200ରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ ସହ ଅଲିମ୍ପିକ ପ୍ରଶିକ୍ଷଣ ଶିବିର ଓ ଅନୁଭବ ଆଧାରିତ କାର୍ଯ୍ୟକ୍ରମ ଅବ୍ୟାହତ ରଖିଛି।
ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଇଣ୍ଡିଗୋ ଏୟାରଲାଇନ୍ସ ଜାତୀୟ କ୍ରୁ ସଙ୍କଟ ଏବଂ ସାରଣୀ ପରିବର୍ତ୍ତନର ପ୍ରଭାବରେ ଆଠଟି ନିର୍ଦ୍ଧାରିତ ଉଡ଼ାଣ ବାତିଲ କରିଲା। ଯାତ୍ରୀମାନେ ଅତିରିକ୍ତ ଭଡ଼ା ଦେଇ ପୁନର୍ବୁକ୍ କରିବାକୁ ବାଧ୍ୟ ହେବା ସହ ଏଆଇଏ ଏବଂ ଡିଜିସିଏ କମ୍ପାନୀକୁ ସ୍ଥିର ପ୍ରଚାଳନ ଯୋଜନା ଓ ସତର୍କତା ଅନୁସରଣ ପାଇଁ ନୋଟିସ୍ ପଠାଇଛି।
କୋଣାର୍କ ଇକୋ ରିଟ୍ରିଟ୍ ପାଖରେ ରାଜ୍ୟର ପ୍ରଥମ ଜଳକର୍ମୀ ଏବଂ ପ୍ରାଣରକ୍ଷକ ଇନଷ୍ଟିଚ୍ୟୁଟ୍ ଉଦ୍ଘାଟନ ପାଇଁ ପ୍ରସ୍ତୁତ ହୋଇଛି, ଯାହା ଉପକୂଳ ସୁରକ୍ଷା ଏବଂ ଜଳକ୍ରୀଡ଼ା ପାଇଁ ଆଧୁନିକ ପ୍ରଶିକ୍ଷଣ ପ୍ରଦାନ କରିବ। ପ୍ରତିଷ୍ଠାନରେ ପ୍ରମାଣିତ ପ୍ରଶିକ୍ଷକ, ଆପତ୍କାଳୀନ ପ୍ରତିକ୍ରିୟା ସିମୁଲେସନ ଉପକରଣ ଏବଂ ଜଳକ୍ରୀଡ଼ା ଟୁର୍ ଅପରେଟରଙ୍କ ପାଇଁ ଆଧୁନିକ ପାଠ୍ୟକ୍ରମ ବ୍ୟବସ୍ଥା ରହିବ।
ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ରାଜ୍ୟ ସଂଗଠନରେ ଯୁବ ନେତୃତ୍ୱକୁ ଆଗକୁ ଆଣିବା ପାଇଁ କଂଗ୍ରେସ ସଂସ୍କାର ଆବଶ୍ୟକ ବୋଲି ସାର୍ବଜନୀନ ଆହ୍ୱାନ କରିଛନ୍ତି। ସେ ସିନିୟର ନେତାମାନଙ୍କୁ ଅର୍ଗାନାଇଜେସନ ଏବଂ ନିର୍ବାଚନୀ ଗଠନର 50%ରୁ ଅଧିକ ପଦବୀ ଯୁବକର୍ମୀଙ୍କୁ ଦେବା ସହ ମେଣ୍ଟରସିପ୍ ମଡ୍ୟୁଲ ଆଣିବାକୁ ପ୍ରସ୍ତାବ ରଖିଛନ୍ତି।